ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ହାଇ ପ୍ରୋଫାଇଲ୍ ଠକ ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତିଙ୍କୁ ଜେରା କରିବ ଆୟକର ବିଭାଗ। ଆୟକର ବିଭାଗକୁ ଜେଲ୍ରେ ଦିନିକିଆ ଜେରା କରିବାକୁ କୋର୍ଟ ଅନୁମତି ଦେଇଛନ୍ତି। ଏଥିପାଇଁ ଆୟକର ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଆୟକର ବିଭାଗ ଠକ ଯୋଡ଼ିଙ୍କୁ ଜେରା ପାଇଁ ସ୍ୱତନ୍ତ୍ର ପ୍ରଶ୍ନାବଳୀ ପ୍ରସ୍ତୁତ କରିଛନ୍ତି। ହଂସିତାଙ୍କୁ ଦିନ 10ଟାରୁ ସନ୍ଧ୍ୟା 6ଟା ଯାଏ ଜେରା କରିବ, ଯାହା ସୂଚନା ମିଳୁଛି। ଅନିଲଙ୍କ ଜନ୍ମଦିନରେ ଭୁବନେଶ୍ୱରର ଏକ କ୍ଲବରେ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏହି ବିଳାସପୂର୍ଣ୍ଣ ପାର୍ଟି ପାଇଁ ଏତେ ଟଙ୍କା କୁଆଡ଼ୁ ଆସିଥିଲା? କେତେ ବ୍ଲାକ୍ ମନି ଏବଂ ବେନାମୀ ସମ୍ପତ୍ତି ଅଛି? କେତେ ହିସାବ ବହିର୍ଭୂତ ଟଙ୍କା ରହିଛି? କିଭଳି ସିଏସ୍ଆର୍ କେଳେଙ୍କାରୀ କରିଛନ୍ତି? ବ୍ୟବସାୟୀ ରାଜନେତାଙ୍କ ସହିତ ବ୍ୟବସାୟିକ ସମ୍ପର୍କ ରହିଛି କି? କିଭଳି କ୍ୟାସ୍ରେ କିଣିଥିଲେ ଦାମୀ କାର୍? ଏଭଳି ଅନେକ ପ୍ରଶ୍ନ ପଚାରିବ ଆୟକର ବିଭାଗ। ସେହିଭଳି ଏ ସମ୍ପର୍କରେ 15 ଜଣଙ୍କୁ ସମନ କରିଛି ଆୟକର ବିଭାଗ।